ଆମ ସହିତ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଏଠି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି, କାରଣ ବିଜେଡି କଡ଼ ଲେଉଟାଉଛି କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଇଣ୍ଡି ମେଣ୍ଟ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଏଭଳି ଏକ ସାଂଘାତିକ କଥା ସାମ୍ନାକୁ ଆସୁଛି। କ'ଣ ରହୁଛି ଏ ବାବଦରେ ବିସ୍ତୃତ ସୂଚନା?
ସୌମ୍ୟା, ଆପଣ ଜାଣିଥିବେ ଯେ ବିଜେଡିର ଆଭିମୁଖ୍ୟ ନିର୍ବାଚନ ପରେ, 2024 ନିର୍ବାଚନ ପରେ କ'ଣ ହେବ, ଯେ ବାସ୍ତବରେ ଯେଉଁ ସମର୍ଥନ ଅନେକ ସମୟରେ ଏନଡିଏକୁ ଦେଉଥିଲା ସେଇ ସମର୍ଥନ ଜାରି ରଖିବ ନା ଇଣ୍ଡିଆ ମେଣ୍ଟକୁ ଯିବ ନା ନବୀନ ପଟ୍ଟନାୟକର ସେଇ ଯେଉଁ ଫର୍ମୁଲାଟି ଇକ୍ୱି ଡିଷ୍ଟାନ୍ସ ବା ସମଦୂରତା, ଏ ଫର୍ମୁଲା ଆପଣାଇବେ। କାରଣ ନିକଟରେ ଯେତେବେଳେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଦୁଇ ଜଣ ପ୍ରତିନିଧିଙ୍କୁ ପଠେଇଲେ ଓଡ଼ିଶା ଆଉ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ଯେତେବେଳେ ଡିଲିମିଟେସନକୁ ନେଇ ଗୋଟେ ବଡ଼ ଧରଣର ବିବାଦ ଲାଗି ରହିଛି ଆଉ ଇଣ୍ଡି ମେଣ୍ଟଙ୍କର ସମର୍ଥନ ଲୋଡ଼ୁଛନ୍ତି ଷ୍ଟାଲିନ ଆଉ ନବୀନ ପଟ୍ଟନାୟକଙ୍କର ସମର୍ଥନ ଲୋଡ଼ିଛନ୍ତି ଆଉ ନବୀନ ନିବାସରେ ମଧ୍ୟ ଭେଟିକି ଗଲେ ଆଉ ନବୀନ ପଟ୍ଟନାୟକ କହିଲେ ଆସନ୍ତା 26 ତାରିଖରେ ଯେଉଁ ବୈଠକ ହେବ ସେଇ ବୈଠକରେ ବିଜେଡି ସାମିଲ ହେଇପାରେ। ତେଣୁ ଏହାକୁ ନେଇ ଚର୍ଚ୍ଚା ଏବେ ବଢ଼ିଛି ରାଜନୈତିକ ମହଲରେ ଯେ ବିଜେଡିର ଆଭିମୁଖ୍ୟ କ'ଣ ହେବ, ବିଜେଡି ଇଣ୍ଡି ମେଣ୍ଟକୁ ଯିବ ନା ପୂର୍ବ ଭଳି ଇକ୍ୱିଡିଷ୍ଟାନ୍ସ ଫର୍ମୁଲା ଅବଲମ୍ବନ କରିବ। କାରଣ 2024 ନିର୍ବାଚନରେ ଓଡ଼ିଶାରେ ଆମ୍ନା ସାମ୍ନା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଲଢ଼ିଲେ। ଓଡ଼ିଶାରେ ବର୍ତ୍ତମାନ ବିଜେଡିର ପରମ ବିରୋଧୀ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟି ସହିତ ଆପଣ ଦେଖିବେ କେନ୍ଦ୍ରରେ ଅନେକ ସମୟରେ ଭଲ ସମ୍ପର୍କ ରହିଛି, ସବୁ କ୍ଷେତ୍ରରେ ସମର୍ଥନ ଦେବା, କିନ୍ତୁ 2024 ନିର୍ବାଚନ ପରେ ସବୁକିଛି ବଦଳି ଯାଇଛି। ତା ସହିତ କର୍ମୀ ମଧ୍ୟ କନଫ୍ୟୁଜନ, କାରଣ ନବୀନ ପଟ୍ଟନାୟକ କେତେବେଳେ କ୍ଲିୟର କଟ୍ କେବେ ମେସେଜ ଦେଇନାହାନ୍ତି। କାରଣ ଅନେକ ସମୟରେ ଅଭିଯୋଗ ହୁଏ, କଂଗ୍ରେସ ଅଭିଯୋଗ କରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏକ ହେଇ କାମ କରୁଛନ୍ତି, ତାଙ୍କ ଭିତରେ ସମଝୋତା ସମ୍ପର୍କ ରହିଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଓଡ଼ିଶାରେ ଯେଉଁଭଳି ଭାବରେ ବିଧାନସଭାରେ ଘଟଣାକ୍ରମ ଘଟିଲା, କଂଗ୍ରେସ ବିଧାୟକକୁ ନିଲମ୍ବନ କଥା କୁହାଯାଉ, ଅନେକ ସମୟରେ କଂଗ୍ରେସ ବିଜେଡିର ଆଭିମୁଖ୍ୟ ମଧ୍ୟ ସମାନ ହେଇଛି। ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି, ଅର୍ଥାତ୍ ଦୋଛକିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ କରିବେ, ଇଣ୍ଡି ମେଣ୍ଟକୁ ଯିବେ ନା ଇକ୍ୱିଡିଷ୍ଟାନ୍ସ ଫର୍ମୁଲାରେ ରହିବେ ନା ହେଉଛି ପୂର୍ବ ଭଳି କେନ୍ଦ୍ର ସହିତ ସୁସମ୍ପର୍କ ରଖିବେ। କାରଣ ସୌମ୍ୟ, ଆପଣ ଦେଖିବେ ଓଡ଼ିଶା ରାଜନୀତିକୁ ଯଦି ଆପଣ ବିଶ୍ଳେଷଣ କରିବେ, 2019 ନିର୍ବାଚନ ପରେ ପରେ ସବୁକିଛି ସମୀକରଣ, ସବୁକିଛି ଅଙ୍କ ବଦଳିଥିଲା। 2014ରେ ଓଡ଼ିଶାରେ ବିଜେପି ବିରୋଧରେ ଲଢୁଥିଲା, କିନ୍ତୁ 2019ରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ସମର୍ଥନରେ, ବିଜେଡି ସମର୍ଥନରେ ରାଜ୍ୟସଭାକୁ ଗଲେ, ତାପରେ ଅନେକ ସମୟରେ ନୈତିକ ସମର୍ଥନ କେନ୍ଦ୍ରକୁ ଦେଇଛି, ଏନଡିଏକୁ ଦେଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ବିଜେଡି ସମର୍ଥନ ଦେଇଛି। ତେଣୁ ବିଜେଡି ସମ୍ପର୍କ ବିଜେପିର ସମ୍ପର୍କ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଇଛି, ମେଣ୍ଟ ଆଡ଼କୁ ମଧ୍ୟ ଅନେକ ଡେଭଲପମେଣ୍ଟ ହେଇଛି। କିନ୍ତୁ ଏସବୁ ଭିତରେ ନିର୍ବାଚନ ପରେ ନବୀନ ପଟ୍ଟନାୟକର ଆଭିମୁଖ୍ୟ କ'ଣ ହେବ, ଯାହାକୁ ନେଇ ବିଜେପିର ନେତା ମଧ୍ୟ ତୁଆକୁ ତୁଆ ଅନେକ କିଛି ପ୍ରତିକ୍ରିୟା ରଖୁଛନ୍ତି ଯେ ବିଜେପିକୁ ଧ୍ୱଂସ କରିବା ପାଇଁ ନବୀନ ପଟ୍ଟନାୟକ ଚେଷ୍ଟା କରୁଥିଲେ, ବିଜେଡି ତଳ ଆଡ଼କୁ ଯାଉଛି, କଂଗ୍ରେସ ସହିତ ମିଶିକି ରହୁଛି, ଏଭଳି ଆରୋପ ପ୍ରତ୍ୟାରୋପ ମଧ୍ୟ ବିଜେପିର ନେତା ମଧ୍ୟ କରୁଛନ୍ତି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ନଜର ରହିବ ଆସନ୍ତା 26 ତାରିଖରେ ଯେତେବେଳେ ତାମିଲନାଡୁରେ ବୈଠକ ବସିବ, ଏମ୍ କେ ଷ୍ଟାଲିନ, ଆପଣ ଦେଖନ୍ତୁ ସବୁ ଏନଡିଏ ବିରୋଧୀ ନେତୃତ୍ୱଙ୍କୁ ଏକ କରୁଛନ୍ତି, ଏକାଠି କରୁଛନ୍ତି, ଗୋଟିଏ ମଞ୍ଚରେ ଆସନ୍ତା 26 ତାରିଖରେ ବସେଇବେ। ତେଣୁ ଏଇ ବୈଠକରେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଯିବେ ନା ଅନ୍ୟ କେହି ନେତୃତ୍ୱ ଯିବେ?
ତେବେ ଜ୍ୟୋତିପ୍ରକାଶ, ଏଠି ପ୍ରଶ୍ନ ଆସୁଛି, ବିଜେପି ବିଧାୟକ ସରୋଜ ପାଢ଼ୀ ଯେଉଁ ଅଭିଯୋଗ ଲଗାଇଛନ୍ତି, ଅଭିଯୋଗରେ କେତେ ସତ୍ୟତା ରହିଛି? କାରଣ ପୂର୍ବରୁ ଆମେ ଅନେକ ବାର ଦେଖିଛେ ସମଦୂରତାର କଥା କୁହାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଆଉ ସରକାର ନାହିଁ ବିଜେଡି, ଯେତେବେଳେ ଏ ଅଭିଯୋଗ ଆସୁଛି, ଏ ଅଭିଯୋଗରେ କିଛି ସତ୍ୟତା ରହିଛି କି ଜ୍ୟୋତିପ୍ରକାଶ?
ଦେଖନ୍ତୁ, ରାଜନୈତିକ ଦଳର ବ୍ୟକ୍ତିବିଶେଷ ସେଇ ହିଁ କଥା କହିବେ, ଏଥିରେ କିଛି ନୂତନତ୍ୱ ନାହିଁ, ଏ ଚିରାଚରିତ ଢଙ୍ଗରେ ତାଙ୍କର ହେଉଛି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ କଥା ଆସୁଛି ଯେ ନବୀନ ପଟ୍ଟନାୟକ ଏହାର ଭିତରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ନିର୍ବାଚନ ହାରିବା ପରେ ଦୀର୍ଘ 8-9 ମାସ ବ୍ୟବଧାନ ପରେ ଦିଲ୍ଲୀ ଗସ୍ତରେ ନବୀନ ପଟ୍ଟନାୟକ ମଧ୍ୟ ଯାଇଛନ୍ତି। ହୁଏତ ଏ ସଂକ୍ରାନ୍ତରେ କିଛି ଦିଲ୍ଲୀରେ କାହା ସହିତ ଆଲୋଚନା କରିବେ କି, କିଛି ଡେଭଲପମେଣ୍ଟ ହେଉଛି କି, କିନ୍ତୁ ନବୀନ ପଟ୍ଟନାୟକ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। କିଛି ମଧ୍ୟ ରାଜନୈତିକ ମହଲରେ ଆଲୋଚନା ହେଉଥିଲା, କାରଣ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ କ୍ଲିୟର କିଛି ମେସେଜ ଦେଇନାହାନ୍ତି। ଅନେକ ସମୟରେ ଆପଣ ଦେଖିବେ 2024 ନିର୍ବାଚନରେ ଯେଉଁ ଡିବାକଲ ହେଲା, ବିଜୁ ଜନତା ଦଳ ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ଆପଣ ଦେଖିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା କୁହନ୍ତୁ, ଦଳର ତମାମ ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ଯେଉଁମାନେ କୁହନ୍ତି ଯେ କେନ୍ଦ୍ର ସହିତ ଆମେ ଲଢ଼େଇ କଲୁନୁ ଏବଂ ଗୋଟିଏ ଆମର ଆଭିମୁଖ୍ୟ ସ୍ପଷ୍ଟ ରଖିପାରିଲୁନୁ, ଦିଲ୍ଲୀରେ ଗୋଟିଏ କଥା, ରାଜ୍ୟରେ ଆଉ ଗୋଟିଏ କଥା। ରାଜ୍ୟରେ ଏଠି ଆମ୍ନା ସାମ୍ନା ହେଇ ଭାରତୀୟ ଜନତା ପାର୍ଟି ବିରୋଧରେ ବିଜୁ ଜନତା ଦଳ ଲଢୁଛି, କିନ୍ତୁ କେନ୍ଦ୍ରରେ ସେମିତି ଆଭିମୁଖ୍ୟ ବିଜୁ ଜନତା ଦଳ ରଖିପାରୁନି, ଯାହାକୁ ନେଇ ଅନେକ ସମୟରେ ମଧ୍ୟ ନେତା ଏମିତି ଖୋଲାମ ଖୋଲା କହିସାରିଛନ୍ତି। ଆଉ ଏଇ ଡିବାକଲ ପଛରେ, ଏଇ ବିପର୍ଯ୍ୟୟ ପଛରେ ଇଏ ଗୋଟିଏ ବଡ଼ ବଡ଼ କାରଣ ବୋଲି ନେତା କହିଛନ୍ତି। କାରଣ ଯୋଉ ଆଭିମୁଖ୍ୟ ରଖିବା କଥା, ଯୋଉ ନୀତି ଆଦର୍ଶରେ ବିଜୁ ଜନତା ଦଳ ଗଠନ ହେଇଥିଲା, ଆଞ୍ଚଳିକ ଦଳ ହିସାବରେ କାର୍ଯ୍ୟ କରୁଥିଲା, କିନ୍ତୁ ତାହା କେତେ ଭାବରେ ନିର୍ବାହ କରୁଛି, ଇଏ ଗୋଟିଏ କଥା କହୁଥିଲେ। ତେଣୁ ଏବେ ସମସ୍ତଙ୍କ ନଜର ବିଜେଡିର ଆଭିମୁଖ୍ୟ କ'ଣ ରହିବ, ଯେ ବିଜେଡି କେଉଁ ନିଷ୍ପତ୍ତି ନେବ। କାରଣ ଦୋଛକିରେ ନେତା କର୍ମୀ ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱ ରହୁଛନ୍ତି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତାପରେ 2029 ନିର୍ବାଚନ ହେଉଛି। ତେଣୁ ଗୋଟିଏ କ୍ଲିୟର ମେସେଜ ମଧ୍ୟ ବିଜେଡି ସୁପ୍ରିମୋ ଦେଇପାରନ୍ତି।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ମଧ୍ୟ ସସ୍ପେନ୍ସ ଭିତରେ ରହିଛନ୍ତି। ଆଗାମୀ ସମୟରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଯେଉଁ ବୈଠକ କଥା କୁହାଯାଉଛି, ଷ୍ଟାଲିନଙ୍କର ସାଂସଦ ଏବଂ ମନ୍ତ୍ରୀ ଯେତେବେଳେ ଆସିଥିଲେ ଓଡ଼ିଶା ଗସ୍ତରେ ଏବଂ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ, ପ୍ରକୃତରେ ବିଜେଡି ଏ ବୈଠକରେ ଯୋଗ ଦେଉଛି ନା ନାହିଁ ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଜ୍ୟୋତିପ୍ରକାଶ ଦାସ।